ଏଥିରେ ପଡ଼ିଲା ହେଉଛି ଏଇଠି ଲୁଣ, ଏଇଟା ବେସନ, ବନ୍ଧାକୋବି ଟିକେ କାଟିଛି, ଆଉ ପିଆଜ, କଞ୍ଚା ଲଙ୍କା, ଛୋଟ ଛୋଟ କରିକି ଆଳୁ ପଡ଼ିଛି। ଏତିକି ପକେଇକି, ବେଶୀ ବେସନ ନଥିଲା, ଅଳ୍ପ ବେସନ, ତେଣୁକରି ଟିକେ ଖାଲି କରୁଛି। ମୁଁ ଏକା ତ ଖାଇବି, ତେଣୁକରି। ତାପରେ ଆଉ ଗୋଟେ ରହିଲା ଏଠି ଗୋଟା ଜିରା। ବାସ୍, ଆକୁ ପକେଇକି ବର୍ତ୍ତମାନ ଏଇଟା ଗୋଳେଇ ଦେଲେ ଭଲିକି, ତାପରେ ପକୋଡ଼ା ଭଳିଆ ଛାଣିଦେବି ବରା, ବନ୍ଧାକୋବି ବରା। ଏଇଟା ଏଠି ବନ୍ଧାକୋବି ବରା ଟାଇପ୍ର ହେଇଛି। ଆଉ ଏଠି ହେଉଛି ପିଆଜ, ଆଳୁ, କଞ୍ଚା ଲଙ୍କା ଭଜା। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, କାହିଁକି ବନ୍ଧାକୋବି ଗୁଡ଼ା ବହୁତ ବଡ଼ ବଡ଼ ମୁଁ କାଟିକି ରଖିଛି, କାଟି ଦେଇଥିଲି। କିଛି ନାହିଁ, ଟିକେ ଖାଲି ବରା ବରା ଟାଇପ୍ ପକୋଡ଼ା ଭଳିଆ ଛାଣି ଦେଇଥିଲେ ସେ ବେଶିକା ତେଲ ହେଇଥାନ୍ତା। କମ୍ ତେଲରେ ମୁଁ ଖାଲି ଭାଜିଲା ଟାଇପ୍ର କରୁଛି। ଯଦି ବେଶୀ ଟାଇମ୍ ଲାଗୁଛି ନା, ଏମିତି ହାଲକା କି ଏମିତି ଢାଙ୍କି ଦେଲେ ବି କିଛି ଅସୁବିଧା ନାହିଁ। ସେ ଢାଙ୍କିଦେଲେ ତା ଭିତରେ ସିଝିଯିବ ବନ୍ଧାକୋବିଟା ବି। ଏଇଠି ଆଳୁଟା ତ ସିଝିଗଲାଣି, ଆଉ ଟିକେ ସମୟ ଲାଗିବ। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ବି ଖୁସିରେ ଅଛି। ଆଜି ହେଉଛି ସୋମବାର, ମାର୍ଚ୍ଚ ମାସର। ତ ମୁଁ ଆଜି କାଲିଠାରୁ ମେସେଜ୍ ଦେଖୁଥିଲି ଯେ ପଖାଳ ଦିବସ, ପଖାଳ ଦିବସ, ଓଡ଼ିଶାରେ ମାର୍ଚ୍ଚ ମାସ 20, ମାର୍ଚ୍ଚ 20ରେ ପଖାଳ ଦିବସ ହୁଏ ବୋଲି। ମୁଁ ତ ଜାଣିନଥିଲି, ଆକ୍ଚୁଆଲି ସତ କଥା କହିବି, ମୁଁ ଜାଣିନଥିଲି ମାର୍ଚ୍ଚ ମାସରେ ପଖାଳ ଦିବସ ବୋଲି ହୁଏ ବୋଲି ଗୋଟେ କଥା। କାରଣ ଆମ ଘରେ ନା ପ୍ରାୟ ପଖାଳ ବେଶୀ ହୁଏ ନାହିଁ, କାରଣ ହଜବେଣ୍ଡକୁ ମୋର ପଖାଳ ପସନ୍ଦ ନୁହେଁ। ଯେହେତୁ ଆମେ ବାହାରେ ବାହାରେ ରହୁଛୁ, ପଖାଳ ମାନେ ଯେଉଁ କିଣା ଚାଉଳ ଗୁଡ଼ାକ ନା ପଖାଳ ବି ଏତେ ଭଲ ଲାଗେନି। ତ ମୁଁ ଏତେ ପଖାଳ ପ୍ରତି ମୋର ଇଚ୍ଛା, ହଁ, ମୁଁ ଗାଁକୁ ଗଲେ ମାଆକୁ କୁହେ, ଘରେ ଗଲେ ପଖାଳ ଖାଇବା ପାଇଁ ଇଣ୍ଟରେଷ୍ଟ ନିଏ। ପଖାଳ ମାଛ ଭଜା ନା ମୋର ବହୁତ ପ୍ରିୟ। ମୁଁ ପଖାଳ ମାଛ ଭଜା ଖାଇବା ପାଇଁ ବହୁତ ଭଲ ପାଏ। କିନ୍ତୁ ଯେହେତୁ ହଜବେଣ୍ଡଙ୍କର ପସନ୍ଦ ନୁହେଁ, ବେଟା ତ ବିଲକୁଲ ଜାଣେ ମାନେ ଖାଏ ନାହିଁ, ତ ହଜବେଣ୍ଡକୁ ପସନ୍ଦ ନୁହେଁ, ତେଣୁକରି ଏଠି ଥିଲାବେଳେ ପଖାଳ ପ୍ରାୟ ମୋର ହୁଏ ନାହିଁ, ହୁଏ ନାହିଁ ନା କେବେ ବି ହୁଏ ନାହିଁ। ତ ପଖାଳ ଦିବସ, ପଖାଳ ଦିବସ ଯେମିତି ଶୁଣିଲି, ମୁଁ କାଲି ଟିକେ ଭାତ ଟିକେ ଅଧିକା ରଖିଦେଇକି ପଖାଳ କରିଦେଇଛି ଆଜି। ମୁଁ ପଖାଳ ମାନେ ରାତି ଭାତ, ରାତି ଭାତ ନୁହେଁ, ଫ୍ରିଜ୍ ରଖିଦେଇଥିଲି ଭାତକୁ, ଖରାପ ଯେମିତି ନ ହେବ ବୋଲି ତାକୁ ପାଣିରେ ମିଶାଇକି ଫ୍ରିଜ୍ରେ ରଖିଦେଇଥିଲି। ଦହି ଅଛି, ଆଉ ମୁଁ ଏବେ ସବୁ ଭଜା ଫଜା ସବୁ ଭାଜିକି ଆଣିଲି। ତ ପଖାଳ ଦିବସ କରିବା ଆଜି ଫାର୍ଷ୍ଟ ଟାଇମ୍। ମୋତେ ସେମିତି କିଛି ପଖାଳ ଦିବସ କ'ଣ ମୁଁ ଜାଣିନଥିଲି। ମେସେଜ୍ ଦେଖି ଆସୁଛି ଯେ କାଲିକି ପଖାଳ ଦିବସ ଅଛି ବୋଲି, ତ ମୁଁ ଆଜି କରିଲି। ଆଜି ସୋମବାର ଯେହେତୁ ନିରାମିଷ, ଆଇଁଷ ତ ହେବନି, ତେଣୁକରି ସାଧା ସିଧା ଭାବରେ ଯାହା ପରିବା ତ ବେଶୀ କିଛି କରିନି, ଖାଲି ଆଳୁ ଭାଜିଛି ଆଉ ଟମାଟୋ, ଆଳୁ ଆଉ ବନ୍ଧାକୋବିକୁ ଗୋଟେ ବଡ଼ା ଟାଇପ୍ର କଲି। ଆଉ ପଖାଳ ସହିତ ନା ଗୋଟେ ମେନ୍ ଗୋଟେ ନା ମିକ୍ସଚର୍, ଚେନାଚୁର ମିକ୍ସଚର୍ ଯେଉଁଟା, ସେଇଟା ନା ପଖାଳରେ ବହୁତ ଭଲ ଲାଗେ। ପଖାଳ ଯେତେ ଯାହା ତରକାରୀ ଥାଉ, ମିକ୍ସଚର୍ର ଗୋଟେ ପଖାଳ ସହିତ ମିକ୍ସଚର୍ର ଗୋଟେ ଅଲଗା ଟେଷ୍ଟ ଥାଏ। ତ ସେଇଥିପାଇଁ ମୁଁ ଆଜି ପଖାଳରେ କ'ଣ କ'ଣ ଆଇଟମ୍ କରିଛି ଦେଖୁଛି। ଏବେ ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ କରିଦେଲି। ଆଉ ମୁଁ ଏକଲା ଖାଇବି, ହଁ, ପଖାଳ ଦିବସ ମୁଁ ଏକା କରୁଛି, ଆମ ଘରେ ଆଉ କେହି ଖାଇବେନି, କେହି ଖାଇବେନି। ବେଟା ତ ନାହିଁ, ହଜବେଣ୍ଡ ବି ବର୍ତ୍ତମାନ ତ ନାହାନ୍ତି ଲଞ୍ଚରେ, ତ ମୁଁ ଏକା ହିଁ ଲଞ୍ଚ କରୁଛି। ପଖାଳ ଦିବସରେ ପଖାଳ କରୁଛି। ତ ଦେଖୁଛି ମୁଁ ଆଜି କ'ଣ କ'ଣ କରିଛି। ଏଇଟା ହେଉଛି ମୋର ପଖାଳ। ଏଠି ଟମାଟୋ ସିଝେଇଛି। ତାପରେ ଏଇଠି ଆଳୁ ଭଜା, ଏଇଟା ଗୋଟେ ସବୁ ପ୍ରକାର ପରିବା ମିଶେଇ ଗୋଟେ ଚଡ଼ଚଡ଼ି। ଏଇଟା ହେଉଛି ବନ୍ଧାକୋବି, ଆଳୁ, ପିଆଜ ଦେଇକି ଗୋଟେ ବଡ଼ା ଟାଇପ୍ର କଲି। ଏଇଟା ମିକ୍ସଚର୍। ପଖାଳ ସହିତ ମିକ୍ସଚର୍ଟା ସବୁବେଳେ ପାଇଁ ଟେଷ୍ଟ ହିଁ ଥାଏ।
ତାପରେ ଏଠି ପିଆଜ, କଞ୍ଚା ଲଙ୍କା, ଆଉ ଏଠି ଏଇଟା ରହିଲା ଦହି। ଦହି ମୁଁ କରିଥିଲି, ଦହି ମିଶେଇକି ପଖାଳଟା ଏଠି ଖିଆ ହେବ। ଏତିକି ଆମର ସଜ ହେଲା। ଦେଖାଯାଉଛି ମୋ ପଖାଳ ସଜ, ମୋ ପଖାଳ କଂସା। ଏଇଟା ହେଉଛି ମୋ ପଖାଳ କଂସା। ତାପରେ ଦହି ଟିକେ ମିଶାଇବି। ଦହି ମିଶାଇକି ପଖାଳକୁ ପାଗ କରିବା। ତାପରେ କଞ୍ଚା ଲଙ୍କା, ଆଳୁ, ଲେମ୍ବୁ ଦରକାର ନାହିଁ, ଲେମ୍ବୁ ମିଶାଇବିନି। ଦହି ତ ଅଛି, ଦହି ଆକ୍ଚୁଆଲି ଖଟା ଟାଇପ୍ର ଟିକେ ହେଇଯାଇଛି। ଦହି ଗୋଳେଇ ଦେଲେ ବି ଅଲମୋଷ୍ଟ ଖଟାରେ ଆସିଯିବ, କାରଣ ଦହି ବସିଲାଣି କାଲି 2 ଦିନ ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ହାଲକା ହାଲକା ଖରା ତ ଆସିଯାଇଛି, ତେଣୁକରି ଦହିର ଖଟା ଅଂଶ ଅଛି, ଲେମ୍ବୁ ଆଉ ଦରକାର ନାହିଁ। ପଖାଳ ଖାଇବା, ଆଜି ପଖାଳ ଦିବସ। ତ ଯେଉଁମାନେ ସବୁ ହାପି ପଖାଳ କରିଛନ୍ତି, ହାପି ପଖାଳ ଦିବସ ସମସ୍ତଙ୍କୁ। ଓଡ଼ିଶାର ଫେଭରାଇଟ୍ ଖାଦ୍ୟ ପଖାଳ ଦିବସ। ହାପି ପଖାଳ ଦିବସ ସମସ୍ତଙ୍କୁ। କାହାର ଫୋନ୍ ଆସିଲାଣି? ଆଚ୍ଛା, ପୁଣି ଡାକିଲେଣି ଯିବା ପାଇଁ। हाँ जी, कहाँ पे? अच्छा, मैं तो अभी वही लंच कर रही हूँ। अच्छा, ठीक है, ठीक है, ठीक है, ठीक है। अच्छा, ठीक है, ओके, ठीक है, मैं बस 5-10 मिनट लगेगा। ठीक है, ठीक। ଚଲୋ, ବାସ୍ ଏମିତି ବସି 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 ଡାକି ଦେଉଛନ୍ତି, ଯିବା ପାଇଁ ପଡ଼ିବ। ଥକ୍କା ଲାଗୁଛି।
Floor 5.
Floor 5, ଥକ୍କା ଲାଗୁଛି ବଡ଼।
शॉपिंग चल रही है।
साड़ियों की ढेर लगी।
बुटीक वाली दीदी के घर में हम साड़ियाँ देखते हैं और पहनते हैं।
दो लोग लाई मेरे एक भी नहीं बना।
अरे सरोजी पीछे नहीं छोड़ेगी।
अब फिर जाएंगे।
और हमको अच्छा लग रहा है, सूट देखते हैं, साड़ियाँ देखते हैं।
इस बार मेरी वो
बुटीक वाली दीदी के यहाँ एक से एक हमें वैरायटी ऑफ देखने को मिलते हैं।
ना, उन्होंने भी लिया था।
हमको बहुत अच्छा लगता है देखने में, पहन
दो से चार लेडीज हो जाए तो सूट, साड़ी, सूट, साड़ी, कुर्ती, लेगिंग, सही वही बातें होती रहती है।
और टॉप वगैरह जो हम
कंगन देखो, कंगन भी आए हैं, कंगन भी आए हैं।
बुटीक वाली दीदी को फोकस डालो दीदी।
सुंदर सुंदर। ये देखो, ग्रीन कलर भी है।
फोकस डालिए, हमारी बुटीक वाली दीदी है जिनके घर में हम बैठते हैं, सूट, साड़ी, ब्लाउज सभी हम ट्राई करते हैं, मस्ती करते हैं, बैठते हैं, एंजॉय करते हैं।
मस्ती करते हैं।
सविता ने कल अपने पति को बहुत मिस किया।
मिस किया, हाँ।
सिर्फ पति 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 कर रही थी।
पति बोल बोल के हमने उनको वनस्पति बना दिया।
कंगन का कुछ
कंगन का भी आठ लूँ, चार तो सही है, आगे पीछे डालने के लिए चूड़ियों में, है ना?
हाँ, चार ले ना।
चार ले लेती हूँ।
ग्रीन वाला।
क्या कंगन?
कंगन।
ग्रीन वाला ना?
हाँ।
Pink pink.
हाँ, पिंक पिंक।
ये है।
सुरेखा ने नहीं उठाया ना?
बिक रहा है।
नहीं, वो पिंक ले लेगी अगर लेगी तो।
घर में बैठे बैठे खरीदारी चल रही है।
खरीदारी चल रही है।
मैचिंग
यही होता है।
हाँ।
साड़ी की मैचिंग
2 से 4 लेडीज हो तो यही होता है कैंपस में।
साड़ी की मैचिंग भी हो गए। अभी साड़ियाँ भी चली गई, वरना उसका मैच
कैंपस की लाइफ यही है हमारी।
ये तो जुड़ रही है।
नहीं, खुल जाएंगे।
ये ना खुलते।
कितने सुंदर सुंदर है।
अरे खुल जाएंगे तो।
खोलो तो। हम पे ना खुलती ना, हम पे आता खोलना।
अरे चिपक जाती हो क्या ना, जो वहाँ से
ये पिंक कलर की है।
ये पिंक कलर है।
ये पिंक है शायद, हाँ।
किसी ने लिया है ये?
अब मैं वही खोल के अभी देख रही थी।
ऐसे नहीं है।
हाँ, देखा।
हाँ, ये पिंक कलर है।
पिंक और ग्रीन और पिंक।
ये पिंक
इस कलर की भी बहुतों के पास होती है साड़ी, है ना?
एक्वा कलर, तीन कलर है अभी।
हाँ, इसमें भी काफी होती
ये कलर ना सब बहुत सारे, वो जो अभी साड़ी दिखा रहे थे उसमें भी, पिंक में भी,
खुल जाएंगे।
पिंक कलर की साड़ी लाई थी।
रानी कलर में भी चलेगा।
हाँ, सही कह रहे हो।
रानी कलर में भी ये चलेगा और वो
थोड़ा जोर लगाना पड़ता है और कुछ नहीं।
ये जो साड़ी अभी आपका नया है ना, सविता जो बोल रही है मुझे ले लो, उसमें
साड़ी नहीं है।
हाँ, उसमें भी आ रहा है मैच।
सही आ रहा है।
अभी आ रहा है। क्या हो गया था तब?
अरे ढीला था।
ढीला था।
हाँ, अब कुछ बोलो।
हाय, ये मैं हूँ, ये हमारी नई सूट है, ये सिलाई वाली दीदी ने सिला है, इसको आज मैंने पहन लिया, वो भी 6 मंथ बाद पहना।
6 महीने से पड़ा था।
ये हम है, ये हमारे लेडीज गैंग है और हम यहाँ बैठ के क्या कर रहे हैं?
तो ये आप नहीं ले रहे ना इसमें ये बात
कपड़े ट्राई कर रहे हैं। ये हमारी बुटीक वाली दीदी जो साड़ियाँ देते पिको फॉल के लिए, तो दीदी कहते हैं आओ और देखो कौन वैरायटी ऑफ साड़ियाँ मिलती है हमको यहाँ देखने के लिए।
वो पसीना आ रहा है मेरा हाथ में, खुल जाएंगे।
सरिता बना।